ଆଇପିଏଲ୍ରେ ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ଜଣେ ଖେଳାଳି। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନ ହେଲେ ବି ସତ। ଏକ ମୁହଁରେ ପଛକୁ ଦୌଡ଼ି ଖସି ପଡ଼ୁଥିବା ବଲ୍କୁ ଧରି ପକାଇଲେ ଏକ ଅବିଶ୍ୱସନୀୟ କ୍ୟାଚ୍। ଚଳିତ ଆଇପିଏଲ୍ର 54ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆମ୍ନାସାମ୍ନା ହୋଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌର ଅଧିନାୟକ କେ.ଏଲ୍. ରାହୁଲ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ କେକେଆର୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 235 ରନ୍ କରିଥିଲା। କେକେଆର୍ ପକ୍ଷରୁ ସୁନୀଲ ନାରିନ ବିସ୍ଫୋରକ ବ୍ୟାଟିଂର ଫର୍ମ ଜାରି ରଖି ମାତ୍ର 39 ବଲ୍ରୁ ତାବଡ଼ତୋଡ଼ 81 ରନ୍ର ବେହତରିନ ପାଳି ଖେଳିଥିଲେ। ଏହାପରେ ଲକ୍ଷ୍ନୌର ବ୍ୟାଟିଂ ପାଳି ଆସିଥିଲା ତ ରମନଦୀପ ସିଂ ଏକ ଚମତ୍କାର କ୍ୟାଚ୍ ନେଇଥିଲେ। ଲକ୍ଷ୍ନୌର ଓପନର ଅର୍ସିନ କୁଲକର୍ଣ୍ଣି ଦ୍ୱିତୀୟ ଓଭରର ଶେଷ ବଲ୍ରେ ଆଉଟ୍ ହୋଇଥିଲେ। ମିଚେଲ ଷ୍ଟାର୍କଙ୍କ ବଲ୍କୁ ସେ ଉପରକୁ ଉଠାଇ ମାରିଥିଲା ବେଳେ ଦୁଇ ତିନି ଜଣ ଖେଳାଳି କ୍ୟାଚ୍ ପାଇଁ ଦୌଡ଼ିଥିଲେ। କିନ୍ତୁ ଅର୍ସିନ ଓ କେ.ଏଲ୍. ରାହୁଲ ନିଶ୍ଚିନ୍ତ ଥିଲେ ଯେ କେହି ଏହି କ୍ୟାଚ୍କୁ ଧରିପାରିବେ ନାହିଁ। ମାତ୍ର କୋଲକାତାର ଫିଲ୍ଡର ରମନଦୀପ ସିଂ ଅନ୍ୟ ଫିଲ୍ଡରମାନଙ୍କୁ ପଛରେ ପକାଇ ଏହି ଅସମ୍ଭବ କ୍ୟାଚ୍କୁ ଧରି ନେଇଥିଲେ। ତେବେ ରମନଦୀପଙ୍କ ଏହି କ୍ୟାଚ୍ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରମନଦୀପ ଏହି କ୍ୟାଚ୍କୁ ଧରିବା ପାଇଁ 19 ମିଟର ପଛକୁ ଦୌଡ଼ିଥିଲେ ଆଉ ଶେଷରେ ଏହି ଅବିଶ୍ୱସନୀୟ କ୍ୟାଚ୍କୁ ଧରି ନେଇଥିଲେ। ଏହାପରେ ଲକ୍ଷ୍ନୌର ଅଧିନାୟକ କେ.ଏଲ୍. ରାହୁଲ ଆଶ୍ଚର୍ଯ୍ୟ ହେବା ସହିତ ଅର୍ସିନ କୁଲକର୍ଣ୍ଣି ମଧ୍ୟ କିଛି ସମୟ ପାଇଁ ଏହାକୁ ବିଶ୍ୱାସ କରିପାରିନଥିଲେ। ଏହାପରେ କେକେଆର୍ର ଖେଳାଳି ଅର୍ସିନଙ୍କ ପାଖରେ ସେଲିବ୍ରେସନ କରୁଥିଲା ବେଳେ ସେ ପାଭିଲିୟନ ଫେରି ଯାଇଥିଲେ। ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 98 ରନ୍ରେ ପରାସ୍ତ କରିଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।